ପାରା ବ୍ୟାଡମିଣ୍ଟନ କ୍ରୀଡ଼ାରେ କମାଲ କରିଥିବା ପୁଅକୁ ପୁରସ୍କାର। କିଟ୍ର ପୂର୍ବତନ ଛାତ୍ରଙ୍କୁ ପ୍ରୋତ୍ସାହିତ କରିଛି HDFC bank. ପାରା ବ୍ୟାଡମିଣ୍ଟନରେ ଦୁଇଟି ଆନ୍ତର୍ଜାତିକ ପୁରସ୍କାର ସହ 13ଟି ଜାତୀୟ ପୁରସ୍କାର ପାଇଥିବା ଗଡେଲା ଦିଲେଶ୍ୱର ରାଓଙ୍କୁ 36,000 ଟଙ୍କାର ଚେକ୍ ପ୍ରଦାନ ସହ ପୁରସ୍କୃତ କରିଛି HDFC bank, ଯାହା ତାଙ୍କୁ ଆଗାମୀ ଦିନରେ ଆହୁରି ସଫଳତା କ୍ଷେତ୍ରରେ ପ୍ରୋତ୍ସାହିତ କରିବ।
लाइक मैं एशियन गेम्स एथलीट हूँ। लाइक मैं एशियन गेम्स खेला जो फर्स्ट एडिशन हुआ था पैरा बैडमिंटन का इन 2010। तो I was a student in KIT at that time and सब Samanta sir has supported me till मतलब फ्रॉम 2008 ऑनवर्ड्स। सो मैं वापस किट एज एन एलुमनाई, मतलब अल्मा मेटर एज बन के आया, तो और मुझे अच्छा लग रहा है कि सामंता सर के थ्रू हुआ है। और thank you HDFC Bank for financial assistance to participate in Dubai Championship.
Dileswar Gadela 2009ରେ ସିଓଲଠାରେ ଅନୁଷ୍ଠିତ ୱାର୍ଲଡ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ମେନ୍ସ ଡବଲ୍ସରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। କେବଳ ଏତିକି ନୁହେଁ, ଆହୁରି 13ଟି ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ କ୍ରୀଡ଼ାରେ ଭାଗ ନେଇ ଗୌରବ ଆଣିଛନ୍ତି ଦିଲେଶ୍ୱର। ଏବେ ଦିଲେଶ୍ୱର ପାରା ବ୍ୟାଡମିଣ୍ଟନରେ ଜାତୀୟ ସ୍ତରରେ ସପ୍ତମ ର୍ୟାଙ୍କରେ ଥିବାବେଳେ ବିଶ୍ୱରେ 26ତମ ର୍ୟାଙ୍କରେ ଅଛନ୍ତି। ତେବେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଏହି କ୍ରୀଡ଼ାବିତ୍ଙ୍କୁ ଶୁକ୍ରବାର ସମ୍ମାନିତ କରିଛନ୍ତି। ଆଉ ଏହି ଅବସରରେ କିଟ୍ HDFC ଶାଖା ପରିଚାଳକ ନିଖିଲ ପାତ୍ର ଉତ୍ସବରେ ଉପସ୍ଥିତ ଥିଲେ। କିଟ୍ର ପୂର୍ବତନ ଛାତ୍ର ଥିବା ଦିଲେଶ୍ୱର ଆହୁରି ଅଧିକ ଉଚ୍ଚକୁ ଯାଆନ୍ତୁ ବୋଲି କାମନା କରିଥିଲେ ଅଚ୍ୟୁତ ସାମନ୍ତ।
ମୋତେ ବହୁତ ଖୁସି ଲାଗୁଛି ଆଜି ଯେଉଁ HDFC ତରଫରୁ ଦିଲେଶ୍ୱରକୁ ବ୍ୟାଡ଼ମିଣ୍ଟନରେ ଯିଏ ଅତି ଦକ୍ଷ ଏବଂ ୱାର୍ଲଡ଼ ଲେବୁଲରେ ସେ ପାର୍ଟିସିପେଟ୍ କରିଛି, ଆୱାର୍ଡ଼ ଆଣିଛି, ସବୁ କରିଛି, ତାକୁ ଆଜି HDFC ତରଫରୁ 50,000 ଟଙ୍କା ମାନେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଆହେଇଛି ତାର ଖେଳ ପାଇଁ। ତେଣୁ ଦିଲେଶ୍ୱର ଆମ କିଟ୍ର ଷ୍ଟୁଡ଼େଣ୍ଟ ଥିଲା, ତାପରେ କିଛି ଦିନ ମଧ୍ୟ ଷ୍ଟାଫ୍ ଥିଲା, ବର୍ତ୍ତମାନ ସେ ସାରା ଭାରତର ଗର୍ବ ଗୌରବ କଲେ ଅତ୍ୟୁକ୍ତି ହେବନି। ତେଣୁ HDFCକୁ ମୁଁ ଧନ୍ୟବାଦ ଦେଉଛି ଏଇ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପାଇଁ। ଦିଲେଶ୍ୱରକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ସେ ଆଗାମୀ ଦିନରେ ଭାରତ ପାଇଁ ଖେଳିକିରି ସୁନାମ ଆଣୁ।
ସବୁଠୁ ବଡ଼ କଥା ହେଲା, ପାରା ବ୍ୟାଡମିଣ୍ଟନରେ ଏବେ ଦେଶରେ ସପ୍ତମ ସ୍ଥାନରେ ଥିବା ଦିଲେଶ୍ୱର ଆଗକୁ ଆହୁରି ସଫଳତା ଆଣନ୍ତୁ ବୋଲି ପରିବାର ବର୍ଗଙ୍କଠୁ ଆତ୍ମୀୟ ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।